ମାରାଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ ଟ୍ରଫି ଉଦଯାପିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ଯୁନିସିପାଲିଟି ଅଧିନସ୍ଥ କଚେରୀ ପଡ଼ିଆଠାରେ ଅଲ ଓଡ଼ିଶା ଅନୁସୂଚିତ ଜନଜାତି ସଂଘ AISTA ଆନୁକୂଲ୍ୟରେ ଗତ ୬ ଅଗଷ୍ଟ ମାରାଙ୍ଗ ଗୋମକେ ଜୟପାଲ ସିଂ ମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ ଟ୍ରଫି ଉଦ୍ଘାଟନ ହୋଇ ୯ ଅଗଷ୍ଟରେ ଉଦଯାପିତ ହୋଇଯାଇଛି। ଏଥିରେ ବାମନଘାଟୀ ଉପଖଣ୍ଡର ସମସ୍ତ ବ୍ଲକ ତଥା ଦୂରଦୂରାନ୍ତରୁ ମୋଟ ପ୍ରାୟ ୩୨ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ତିରିଙ୍ଗ ଏଫସି ସହ ରୋହିତ ଏକାଦଶ ବାଦାମପାହାଡ଼ ସହିତ ହୋଇଥିଲା। ତିରିଙ୍ଗ ଏଫସି ୫-୪ରେ ଚମ୍ପିୟାନ ହୋଇଥିଲା ବେଳେ ରୋହିତ ଏକାଦଶ ବାଦାମପାହାଡ଼ ରନର୍ସ ଅପ୍ ହୋଇଥିଲା। ଉଦ୍ଘାଟନୀ ଓ ଉଦଯାପନୀ ସମାବେଶରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁନୀଲ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତୀ, ଲକ୍ଷ୍ମଣ ମାଝୀ, ଶ୍ୟାମଚରଣ ହାଁସଦାଃ, ମେଡିକାଲ ଅଫିସର ଡିଏନ୍ ଟୁଡୁ, ରାଇରଙ୍ଗପୁର ବ୍ଲକ ସଭାପତି ଜ୍ଞାନରଞ୍ଜନ ହେମ୍ବ୍ରମ ଓ ବହୁ ପ୍ରମୁଖ ଅଧିକାରୀ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଚମ୍ପିୟାନ ଦଳ ତିରିଙ୍ଗ ଏଫସିକୁ ୪୦,୦୦୦ ଟଙ୍କାର ଚେକ୍ ଓ ଟ୍ରଫି ଦିଆଯାଇଥିଲା ବେଳେ ରନର୍ସ ଅପ୍ ରୋହିତ ଏକାଦଶ ବାଦାମପାହାଡ଼ଙ୍କୁ ୩୦,୦୦୦ ଟଙ୍କା, ଚେକ୍ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।